Welcome to my channel DR Study Point. ପ୍ରଥମ କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ କର ଓ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି ତାର ସର୍ବପ୍ରଥମେ ତାର ଭିଡ଼ିଓ ଗୁଡ଼ିକୁ ତୁମେ ଦେଖିପାରିବ। ତାହେଲେ ଆଉ ଡେରି ନକରି ଆଜି ଆମେ ଗୋଟେ ନୂଆ ଚାପ୍ଟର କୋଅର୍ଡ଼ିନେଟ୍ ଜିଓମେଟ୍ରିର MCQ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତାହେଲେ ପିଲାମାନେ, ଆଉ ଡେରି ନକରି ଚାଲ ପ୍ରଥମ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖିଦେବା। ନା ଦେଇଛି, ଏକ ବର୍ଗକ୍ଷେତ୍ରର ଶୀର୍ଷବିନ୍ଦୁ 2, 3, 5, 6 AB ଓ CD ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ଏକକ? ତାହେଲେ ପିଲାମାନେ, ଗୋଟେ ବର୍ଗକ୍ଷେତ୍ର ABCD, ତାହେଲେ ଏହାର ଶୀର୍ଷବିନ୍ଦୁ ହେଉଛି କ'ଣ ନା 2, 3, 5, 6 ଆଉ ABCD। ତାହେଲେ ଶୀର୍ଷବିନ୍ଦୁ ଦେଇଦେଇଛି, ସେ କହିଛି ଏହାର କ୍ଷେତ୍ରଫଳ କେତେ ବର୍ଗ। ଦେଖ ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ତାର ବାହୁ ବାହାର କରିବାକୁ ପଡ଼ିବ। ତ ବାହୁ ବାହାର କରିବାକୁ ହେଲେ ତାହେଲେ ବାହୁ ଦେଇନି ଏଠି, ତେଣୁ ଆମକୁ ବାହୁ ବାହାର କରିବାକୁ ପଡ଼ିବ। ତାମାନେ AB, ତାହେଲେ ଯେଉଁ 2 3 ଦେଇଛି ସେଟାକୁ ନେବା ଆମେ x1 y1, ଆକୁ ନେବା x2 y2। ତାହେଲେ x1 y2 ହେଲେ ତାର ଦୂରତାଟା, AB ମଧ୍ୟରେ ଦୂରତାଟା କେମିତି, ତା ଫର୍ମୁଲା ପୁଟ୍ କରିକି ତାର ଆନ୍ସର ଆମେ ବାହାର କରିବା। ତାହେଲେ ଫର୍ମୁଲାଟା ହେଉଛି, ତାହେଲେ AB ମଧ୍ୟରେ ଦୂରତା ହେଉଛି ଫର୍ମୁଲା କ'ଣ ନା x1 x2, ସରି ପିଲାମାନେ, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତାହେଲେ ଏଠି ପିଲାମାନେ x2 ହେଉଛି କିଏ ନା 5, x1 ହେଉଛି 2 ର ସ୍କୋୟାର ପ୍ଲସ୍ y2 ହେଉଛି 6 ମାଇନସ୍ 3 ର ସ୍କୋୟାର ରୁଟ୍ ଓଭର। ତାହେଲେ 5ରୁ 2 ଗଲେ କେତେ ହେବ ପିଲାମାନେ ନା 3, 3 ର ସ୍କୋୟାର ପ୍ଲସ୍ 6ରୁ 3 ଗଲେ କେତେ ହେବ ନା 3 ର ସ୍କୋୟାର ରୁଟ୍ ଓଭର। ତାହେଲେ 3 ସ୍କୋୟାର ହେଉଛି ପିଲାମାନେ କେତେ? 9, 3 ସ୍କୋୟାର ହେଉଛି 9, 9 9 ହେଲେ ପିଲାମାନେ ହେଇଯିବ 18। ତାହେଲେ 18 ରୁଟ୍ ଓଭର ହେଉଛି କେତେ ନା 3 √2। ତାହେଲେ ଏଠି ଆମର AB ବାହୁର ଦୈର୍ଘ୍ୟ ପାଇଗଲେ। ଯେହେତୁ ଏଇଟା ଗୋଟେ ବର୍ଗଚିତ୍ର, ତାର ସବୁ ବାହୁ ସମାନ, ତାହେଲେ ବର୍ଗଚିତ୍ରର କ୍ଷେତ୍ରଫଳ ହେବ ପିଲାମାନେ, ବର୍ଗଚିତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ। ତ ଏଠି ପିଲାମାନେ ବାହୁ ଆମେ ପାଇଗଲେ 3 √2, ତାହେଲେ ବାହୁ ଜାଗାରେ ପକେଇଲେ 3 √2 ଗୁଣନ 3 √2। ତାହେଲେ AB ହେଉଛି ବାହୁ, ତାହେଲେ 3 3 ଗୁଣିଲେ 3 3 9, √2ରେ √2 ଗୁଣିଲେ 2, ତାହେଲେ 9 ଦୁଗୁଣେ 18 ବର୍ଗ ଏକକ। ତାହେଲେ ଆମର ଅପସନ୍ ସି ରେ ଦେଇଛି 18 ବର୍ଗ ଏକକ। ତାହେଲେ 2 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି ନା ଏକ ବର୍ଗକ୍ଷେତ୍ରର ଶୀର୍ଷବିନ୍ଦୁ କ୍ରମାନ୍ୱୟରେ 1, 20, 4, 5 PQ ଓ RS ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ତାହେଲେ ପିଲାମାନେ ଫାଷ୍ଟ ଗୋଟେ ବର୍ଗଚିତ୍ର ଅଙ୍କନ କରିଦେବା। ତାହେଲେ ଏ ନେବା, ଏଟା ଏ ର ମୂଲ୍ୟ ହେଉଛି 1, 20, ବି ର ମୂଲ୍ୟ ହେଉଛି 4, 5, ସି ର ମୂଲ୍ୟ ହେଉଛି ପି, କ୍ୟୁ ଆଉ ଡି ର ମୂଲ୍ୟ ହେଉଛି ଆର୍, ଏସ୍। ତାହେଲେ ଦେଇଦେଇଛି, ତାହେଲେ ଆମକୁ ନିର୍ଣ୍ଣୟ କରିବାକୁ ହେବ ତାର କ୍ଷେତ୍ରଫଳ। ତେଣୁକରି ପ୍ରଥମେ ଆମେ ଏ ଆଉ ବି ର ମୂଲ୍ୟ ଦେଇଛି, ତେଣୁକରି ଏ ବି ର ଦୂରତାଟା ଆମେ ବାହାର କରିବା। ତାହେଲେ ଏ ବି ର ଦୂରତା ହେଉଛି କ'ଣ ନା ଏଟା ହେଉଛି x1 y1, ଏଟା ହେଉଛି x2 y2। ତାହେଲେ ତା ଫର୍ମୁଲା ହେଉଛି x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର।
ତ ପିଲାମାନେ, x2 ଜାଗାରେ ପକାଇଦେବା। x2ର ମୂଲ୍ୟ ହେଉଛି 4 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ y2 ହେଉଛି 5 ଫେଡ଼ାଣ 20ର ସ୍କୋୟାର। ତାହେଲେ 4ରୁ 1 ଗଲେ 3ର ସ୍କୋୟାର, 5ରୁ 20 ଗଲେ ମାଇନସ୍ 15ର ସ୍କୋୟାର। ତାହେଲେ 3ର ସ୍କୋୟାର ହେଉଛି ପିଲାମାନେ କେତେ? 9। 15 ସ୍କୋୟାର, ଯେହେତୁ ମାଇନସ୍ ଅଛି, ମାଇନସ୍ 15 ମାଇନସ୍ 15 ଗୁଣିଲେ ପ୍ଲସ୍ 225ର ରୁଟ୍ ଓଭର। ତାହେଲେ 225 9 ମିଶିଲେ 234 ରୁଟ୍ ଓଭର। ତାର ବାହାର କଲେ ବର୍ଗମୂଳ 3 √26 ବାହାରି ପଡ଼ିବ। ତାହେଲେ ଏଇଟା ବାହାରି ପଡ଼ିଲା, ଆମର ବାହୁ ବାହାରି ପଡ଼ିଲା। ତାହେଲେ ବର୍ଗଚିତ୍ରର କ୍ଷେତ୍ରଫଳ ହେଉଛି ପିଲାମାନେ କ'ଣ ନା ବର୍ଗ ଚିତ୍ରର କ୍ଷେତ୍ରଫଳ ହେଉଛି ବାହୁର ବର୍ଗ। ବାହୁର ବର୍ଗ ତାମାନେ 3 √26ର ସ୍କୋୟାର, ତାମାନେ 3 ସ୍କୋୟାର 9, √26ର ସ୍କୋୟାର ହେଉଛି 26। ତାହେଲେ ଗୁଣିଦେଲେ ଆନ୍ସର ହେଇଯିବ କେତେ ନା 234। କେତେ ହେଇଯିବ ପିଲାମାନେ ନା 234 ବର୍ଗ ଏକକ। ତାହେଲେ ଏଇଟା ଅପସନ୍ ଏ ରେ ଦେଇଛି। 3 ନମ୍ବର ପ୍ରଶ୍ନ ଦେଇଛି, -3 0 0 -4 ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା କେତେ? ତ ପିଲାମାନେ, ଏଇଠି ଗୋଟେ ଆମେ ରେଖାଖଣ୍ଡ ନେବା, ତାର ଗୋଟେ ନାଁ ଦେବା, ଗୋଟେ ପ୍ରାନ୍ତ ନାଁ ଏ, ଗୋଟେ ପ୍ରାନ୍ତ ନାଁ ବି। ତାର ମାନ ହେଉଛି -3 0, ଆର ପ୍ରାନ୍ତ ନାଁ ହେଉଛି 0 -4। ତାହେଲେ ସେ କହିଛି ତା ମଧ୍ୟବର୍ତ୍ତୀ ଦୂରତା କେତେ, ମାନେ ଏ ଠାରୁ ବି ର ଦୂରତା। ତାହେଲେ ତାର ଦୂରତା ବାହାର କରିବାର ଫର୍ମୁଲା ହେଉଛି ପିଲାମାନେ କ'ଣ ନା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତାହେଲେ x2 ହେଉଛି ପିଲାମାନେ କିଏ ନା 0, ମାଇନସ୍ ଏଇଟା ହେଉଛି x1 ହେଉଛି ପିଲାମାନେ କିଏ ନା ଏଇଟା x1 y1 ନେଇଛେ, ଏଇଟା x2 y2। ତାହେଲେ x1 ହେଉଛି -3 ତାର ସ୍କୋୟାର ପ୍ଲସ୍ y2 ହେଉଛି କିଏ ନା -4 ମାଇନସ୍ 0ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଓଭର। ତାହେଲେ ମାଇନସ୍ ମାଇନସ୍ ହେଉଛି ପ୍ଲସ୍ 3ର ସ୍କୋୟାର ମାଇନସ୍ 4ର ସ୍କୋୟାରର ରୁଟ୍ ଓଭର। 3ର ସ୍କୋୟାର ପିଲାମାନେ ହେଉଛି 9, 4ର ସ୍କୋୟାର ହେଉଛି 16, 9ରେ 16 ମିଶିଲେ ହେବ କେତେ? 25 ବା 25। 25 କାହାର ବର୍ଗ ନା 5ର। ତାହେଲେ ଆନ୍ସର ହେଉଛି ଅପସନ୍ ବି। 4 ନମ୍ବର ପ୍ରଶ୍ନ ଦେଇଛି, 3 3 ଓ 7 7 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ମଧ୍ୟବିନ୍ଦୁ ଏ ବି ହେଲେ ଏ ମାଇନସ୍ ବି କେତେ? ତ ପିଲାମାନେ, ଏଇଠି ହେଉଛି କ'ଣ କରିବା ନା ଗୋଟେ ରେଖାଖଣ୍ଡ ଟାଣିବା, ତା ନାଁ ନେଇଯିବା ଏ ବି। ତାହେଲେ ୟାର ମୂଲ୍ୟ ହେଉଛି 3 କମା 3, ଏହାର ମୂଲ୍ୟ ହେଉଛି 7 କମା 7। ତ ଏଇଟା ପିଲାମାନେ ହେଉଛି କ'ଣ ନା x1 y1, ଏଇଟା ହେଉଛି x2 y2। ତାହେଲେ ତା ମଧ୍ୟବିନ୍ଦୁ ଦେଇଛି ପିଲାମାନେ କ'ଣ, ତା ନାଁ ନେଇଯିବା ପି, ତାର ମଧ୍ୟବିନ୍ଦୁ ଦେଇଛି ଏ ବି। ତାହେଲେ ସେ କହିଛି ଏ ମାଇନସ୍ ବି କେତେ ହେବ? ତାହେଲେ ଆମେ ଜାଣିଛେ ପିଲାମାନେ କ'ଣ ନା ମଧ୍ୟବିନ୍ଦୁର ଫର୍ମୁଲା, ମାନେ ଏ ର formula x1 plus x2 by 2। ତାହେଲେ ଏଠି x1 ହେଉଛି ପିଲାମାନେ କିଏ ନା 3, x2 ହେଉଛି ପିଲାମାନେ କ'ଣ ନା 7 ବାଇ 2। ତାହେଲେ 7 3 10 ବାଇ 2 କଟିଗଲେ 5। ସେଭଳି ଭାବେ ବି ହେଉଛି ପିଲାମାନେ କ'ଣ ନା y1 plus y2 by 2। ତାହେଲେ ଏଇଟା ହେଉଛି ମଧ୍ୟବିନ୍ଦୁର ଫର୍ମୁଲା। ତାହେଲେ y1 ହେଉଛି ପିଲାମାନେ କେତେ ନା 3 ମିଶାଣ y2 ହେଉଛି କେତେ ନା 7 ବାଇ 2। ତାହେଲେ 7 3 10 ବାଇ 2 କଟିଗଲେ 5। ଯେହେତୁ ପିଲାମାନେ ସେ ଦେଇଛି କ'ଣ ବାହାର କରିବା ପାଇଁ, ଏ ମାଇନସ୍ ବି କେତେ ନିର୍ଣ୍ଣୟ କରିବା ପାଇଁ। ତାହେଲେ ଏ ଏଠି ହେଉଛି ପିଲାମାନେ କେତେ 5, ଆଉ ବି ହେଉଛି କେତେ ମାଇନସ୍ 5। ତେଣୁକରି ଆନ୍ସର ହେଉଛି ପିଲାମାନେ କୋଉଟା ନା ଅପସନ୍ ଏ ହେଉଛି ଠିକ୍ ଆନ୍ସର। 5 ନମ୍ବର କ'ଣ ଦେଇଛି ନା minus A minus B minus A plus B ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ତ ପିଲାମାନେ, ଏଇଭଳିଆ ଗୋଟେ ରେଖାଖଣ୍ଡ ଟାଣିବା। ତାହେଲେ ଏ ହେଉଛି ମାଇନସ୍ ଏ ମାଇନସ୍ ବି ଆଉ ବି ହେଉଛି ମାଇନସ୍ ଏ ବି। ତ ପିଲାମାନେ, ଏଇଟା ହେଉଛି କ'ଣ? X1 comma y1। ସେଠି ଏଇଟା ହେଉଛି କ'ଣ ନା x2 y2। ତାହେଲେ ତାଙ୍କ ଦୂରତା ବାହାର କରିବାର ଫର୍ମୁଲା ହେଉଛି କ'ଣ ନା ଏ ବି ର ଦୂରତା ବାହାର କରିବାର ଫର୍ମୁଲା ହେଉଛି x2 minus x1ର whole square plus y2 minus y1ର whole square. ତ ଏଠି ପିଲାମାନେ କ'ଣ କରିବା ନା x2 ଜାଗାରେ ପକାଇଦେବା। x2ର ମୂଲ୍ୟ ହେଉଛି କେତେ ନା ମାଇନସ୍ 1, ତେଣୁକରି minus a minus x1 ହେଉଛି ପିଲାମାନେ କେତେ? ମାଇନସ୍ ଏ। ତାହେଲେ ବନ୍ଧନୀ ଦେଇଦେଇକି ମାଇନସ୍ ଲେଖିଦେବା, କୁଟିଳ ବନ୍ଧନୀ ଦେଇଦେବା, ତାର ସ୍କୋୟାର ର whole root over plus y2 ହେଉଛି ପିଲାମାନେ କେତେ ନା ବି ମାଇନସ୍ y1 ହେଉଛି କେତେ ନା ମାଇନସ୍ ବି ତାର ସ୍କୋୟାର। ତାହେଲେ ଏଇଭଳିଆ, ତାହେଲେ ଏଠି ରହିଲା କେତେ ନା minus a minus minus plus a ର ସ୍କୋୟାର, ଏଠି ରହିଲା ବି ମାଇନସ୍ ମାଇନସ୍ ପ୍ଲସ୍ ବି ର ସ୍କୋୟାର ର ରୁଟ୍ ଓଭର। ତାହେଲେ ଏଠି ପ୍ଲସ୍ ଏ ମାଇନସ୍ ଏ କଟିଗଲେ ଜିରୋ ହେଇଯିବ ପିଲାମାନେ। ତାହେଲେ ଏଠି ରହିଲା ଟୁ ବି ର ସ୍କୋୟାର ର ରୁଟ୍ ଓଭର। ତାହେଲେ ସ୍କୋୟାର ଉଠିଲେ ରୁଟ୍ ଓଭର ଉଠିଯିବ, ତାହେଲେ ଆନ୍ସର ହେଇଯିବ ଟୁ ବି, ଯୋଉଟା କୋଉଠି ଦେଇଛି ନା ଅପସନ୍ ଡି ରେ ଦେଇଛି। 6 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି ନା 4 0 ଓ 0 ଏକ୍ସ ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା 5 ହେଲେ। ତ ପିଲାମାନେ, ଏଇଠି ଗୋଟେ ଆମେ ରେଖାଖଣ୍ଡ ନେବା, ତା ନାଁ ଦେଇଦେବା ଏ ବି। ତାହେଲେ ଏ ବି ର ଦୂରତା, ଏ ଠାରୁ ବି ର ଦୂରତା ହେଉଛି ପିଲାମାନେ କେତେ ନା 5 5 ଦେଇଦେଇଛି। ତାହେଲେ ଏ ର ହେଉଛି କ'ଣ ବିନ୍ଦୁର ସ୍ଥାନାଙ୍କ 0 4 0, ବି ବିନ୍ଦୁର ସ୍ଥାନାଙ୍କ ହେଉଛି 0 ଏକ୍ସ। ତାହେଲେ ସେ କହିଛି ଏକ୍ସ ର ମାନ ବାହାର କର। ଆମେ ଜାଣିଛେ ଏଇଟା ହେଉଛି x1 y1, ଏଇଟା ହେଉଛି x2 y2। ତାହେଲେ ତାର ଫର୍ମୁଲା ପୁଟ୍ କରିବା। ତାହେଲେ ଏ ବି ର ଦୂରତା ସମାନେ x2 minus x1 ର ସ୍କୋୟାର ପ୍ଲସ୍ y2 minus y1 ର ସ୍କୋୟାର। ତାହେଲେ ଏ ବି ର ଦୂରତା ପିଲାମାନେ କେତେ ଦେଇଛି? 5। ଏଇ ରୁଟ୍ ଓଭରଟା ଏପଟକୁ ଆସିଲେ 5ର ସ୍କୋୟାର ହେଇଯିବ। ତାହେଲେ x2 ଜାଗାରେ ପଡ଼ିଯିବ କେତେ ନା x2 ଜାଗାରେ ଦେଲା 0 ମାଇନସ୍ x1 ହେଲା 4 ର ସ୍କୋୟାର ପ୍ଲସ୍ y2 ହେଉଛି ପିଲାମାନେ କେତେ ନା x minus y1 ହେଲା 0 ର ସ୍କୋୟାର। ତାହେଲେ ଏଠି ପିଲାମାନେ କେତେ ହେଇଯିବ? 5, 5ର ସ୍କୋୟାର ହେଉଛି କେତେ ନା 25। ଏଠି ରହିଯିବ ମାଇନସ୍ 4, ମାଇନସ୍ 4ର ସ୍କୋୟାର ପ୍ଲସ୍ ଏଠି ରହିଯିବ ଏକ୍ସ ର ସ୍କୋୟାର। ତାହେଲେ 25 ମାଇନସ୍ 4ର ସ୍କୋୟାର ହେଉଛି 16 ପ୍ଲସ୍ ଏକ୍ସ ସ୍କୋୟାର। ତାହେଲେ 25ରୁ 16କୁ 25 minus 16 is equal to square. 25ରୁ 16 ଗଲେ 9, ସ୍କୋୟାରଟା ଯାଇକି ଏହାର ରୁଟ୍ ଓଭର ହେଇଯିବ, ଏକ୍ସ ହେଇଯିବ କେତେ ପିଲାମାନେ? 9 ହେଉଛି 3। ତାହେଲେ ଏକ୍ସ ବାହାରି ପଡ଼ିଲା 3। ଯେହେତୁ ରୁଟ୍ ଓଭର ଥିଲା ତେଣୁକରି ପ୍ଲସ୍ ମାଇନସ୍ 3 ହେବ, ଯେଉଁଟା ଅପସନ୍ ସି ରେ ଦେଇଛି। 7 ନମ୍ବର ପ୍ରଶ୍ନ କ'ଣ ଦେଲା ନା A minus B minus A B ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ତ ପିଲାମାନେ, ଆମେ ନେଇଯିବା ଗୋଟେ ରେଖାଖଣ୍ଡ, ତାର ହେଉଛି ଏ ବି ନାମକରଣ କରିଦେବା। ଏ ସ୍ଥାନାଙ୍କ ହେଉଛି କ'ଣ ନା ଏ ମାଇନସ୍ ବି, ବି ର ସ୍ଥାନାଙ୍କ ହେଉଛି ମାଇନସ୍ ଏ ପ୍ଲସ୍ ବି। ତାହେଲେ ଏଇଟା ହେଉଛି x1 y1, ଏଇଟା ହେଉଛି x2 y2। ସେ କହିଛି ଏଇ ବି ଏ ଠାରୁ ବି ର ଦୂରତା କେତେ? ତାହେଲେ ଏ ଠାରୁ ବି ର ଦୂରତା ବାହାର କରିବାର ଫର୍ମୁଲା ଆମେ ପୁଟ୍ କରିବା। ତାହେଲେ ଏ ବି ହେଉଛି x2 minus x1 ର ସ୍କୋୟାର ପ୍ଲସ୍ y2 minus y1ର ସ୍କୋୟାରର ହୋଲ୍ ରୁଟ୍ ଓଭର। ତାହେଲେ x2 ହେଉଛି ପିଲାମାନେ କେତେ ନା ମାଇନସ୍ ଏ ମାଇନସ୍ x1 ହେଉଛି କେତେ ନା x1 ହେଉଛି ଏ ତାର ସ୍କୋୟାର ପ୍ଲସ୍ y2 ହେଉଛି ପିଲାମାନେ କେତେ ବି ମାଇନସ୍ y1 ହେଉଛି ମାଇନସ୍ ବି ର ସ୍କୋୟାରର ରୁଟ୍ ଓଭର। ତାହେଲେ ଏଠି ଆନ୍ସର ବାହାରିଯିବ ମାଇନସ୍ ଏ ମାଇନସ୍ ଏ ହେଉଛି ମାଇନସ୍ ଟୁ ଏ ର square plus b minus minus ହେଲା ପ୍ଲସ୍ ବି ରେ ବି ମିଶିଲେ ବି ମାଇନସ୍ ମାଇନସ୍ ପ୍ଲସ୍ ବି ର ସ୍କୋୟାରର ରୁଟ୍ ଓଭର। ତାହେଲେ ଏଇଟା ହେଇଗଲା ଫୋର୍ ଏ ସ୍କୋୟାର ମାଇନସ୍ ଦୁଇରେ ମାଇନସ୍ ଦୁଇ ଗୁଣିଲେ ପ୍ଲସ୍ ହେଇଯିବ, ଦୁଇରେ ଦୁଇ ଗୁଣିଲେ ଚାରି, four a square plus two ବି ର ସ୍କୋୟାର ର ରୁଟ୍ ଓଭର। ତାହେଲେ four a square plus four b square ର ରୁଟ୍ ଓଭର। ତାହେଲେ ଏଠୁ ପିଲାମାନେ ଫୋର୍ କମନ୍ ନେଇଗଲେ ହେଇଯିବ କ'ଣ ନା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ତାହେଲେ ଚାରି ଉପରୁ ରୁଟ୍ ଓଭର ଉଠିଯିବ, ସେ ଦୁଇ ପଦାକୁ ପଳେଇ ଆସିବ, ଭିତରେ ରହିଯିବ a square plus b square। ତାହେଲେ ଅପସନ୍ ବି ହେଉଛି ଠିକ୍ ଆନ୍ସରଟି। 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଏଇ 2 1 ବିନ୍ଦୁଟି ଏଇ ଦୁଇଟି ବିନ୍ଦୁର ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲେ। ତ ପିଲାମାନେ ଗୋଟିଏ ରେଖାଖଣ୍ଡ ଫାଷ୍ଟ ଟାଣିବା। ତାହେଲେ ରେଖାଖଣ୍ଡର ନାଁ ଦେଇଦେବା ଏ ବି। ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ ନା 3 ଆଉ କେ, ଆଉ ବି ବିନ୍ଦୁର ସ୍ଥାନାଙ୍କ ହେଉଛି 1 ମାଇନସ୍ 2। ତାହେଲେ ସେ କହୁଛି ଏ ମଧ୍ୟ ବିନ୍ଦୁଟିର ସ୍ଥାନାଙ୍କ ହେଉଛି 2 ଆଉ 1। ତାହେଲେ ୟା ନାଁ ହେଉଛି ଏ ବି, ଏଟା ହେଉଛି x1 y1, ଏଟା ହେଉଛି x2 y2। ତାହେଲେ ସେ ପିଲାମାନେ କହିଛି କ'ଣ କରିବା ପାଇଁ ନା କେ ର ମାନ ନିର୍ଣ୍ଣୟ କରିବା ପାଇଁ। କେ ଟା ଅଛି କୋଉଥିରେ ନା ୱାଇ ୱାନ୍ରେ। ଆମେ ଜାଣିଛେ ଏ ର ଫର୍ମୁଲା ହେଉଛି ମଧ୍ୟବିନ୍ଦୁ ଏ ର formula x1 plus x2 by 2, ବି ର ଫର୍ମୁଲା ହେଉଛି y1 plus y2 by 2। ଦେଖ ପିଲାମାନେ, କେଟା କୋଉଥିରେ ଅଛି ନା ୱାଇ ୱାନ୍ରେ, ତେଣୁକରି ଆମେ ଏକ୍ସ ଟୁଟା କିଛି ବାହାର କରିବା ଦରକାର ନାହିଁ, ଆମେ ବାହାର କରିବା ୱାଇର ମୂଲ୍ୟ। ତାହେଲେ ବି ଜାଗାରେ ପୁଟ୍ କରିଦେବା, ବି ର ମୂଲ୍ୟ ହେଉଛି 1, ୱାଇ ୱାନ୍ର ମୂଲ୍ୟ ହେଉଛି କେ ପ୍ଲସ୍ ୱାଇ ଟୁର ମୂଲ୍ୟ ହେଉଛି ମାଇନସ୍ 2 ହୋଲ୍ ବାଇ 2। ତାହେଲେ ଏଠି କ'ଣ କରିବା, ବଜ୍ରଣ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 2ରେ 1 ଗୁଣନ ହେଇଯିବ 2 କେ 2, ଏଟା କେ ମାଇନସ୍ 2 ହେଇଯିବ। ତାହେଲେ ମାଇନସ୍ 2ଟା ଏପଟେ ଆସିଲେ 2ରେ ମିଶିଯିବ, କେ is equal to ପିଲାମାନେ କ'ଣ ହେଇଯିବ ନା 4 ହେଇଯିବ। ତାହେଲେ ଅପସନ୍ ଏ ହେଉଛି ଠିକ୍ ଆନ୍ସର। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ନା ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ 2 5 ର ସ୍ଥାନାଙ୍କ ହେଉଛି 2 5 -3 5 0 5 ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ହେବ? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ପିଲାମାନେ ଏଇଠି ଆମେ ନେଇଯିବା x1 y1 x2 y2 x3 y3 ନେଇଯିବା। ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହେଉଛି କ'ଣ? Half modulus x1 y2 minus y3 plus x2 y3 into y3 minus y1 plus x3 into y1 minus y2 modulus ଚିହ୍ନ। ତାହେଲେ ପୁଟ୍ କରିଦେବା ତାର ମୂଲ୍ୟ ଗୁଡ଼ା। ତାହେଲେ ହାଫ୍ ମଡୁଲସ୍ x1 ର ମୂଲ୍ୟ ହେଉଛି ପିଲାମାନେ 2, y2 ର ମୂଲ୍ୟ ହେଉଛି 5 ମାଇନସ୍ y3 ର ମୂଲ୍ୟ ହେଉଛି 5 ପ୍ଲସ୍ x2 ହେଉଛି ପିଲାମାନେ କେତେ ନା ମାଇନସ୍ 3, y3 ହେଉଛି କେତେ ନା 5 ମାଇନସ୍ y1 ହେଉଛି 5 ପ୍ଲସ୍ x3 ହେଉଛି 0 ଇଣ୍ଟୁ y1 ହେଉଛି 5 ମାଇନସ୍ y2 ହେଉଛି 5। ତାହେଲେ ମଡୁଲସ୍ ଚିହ୍ନ ଦେଇଦେବା। ତାହେଲେ ହାଫ୍ ଇଣ୍ଟୁ 2 ଇଣ୍ଟୁ 5ରୁ 5 ଗଲେ 0 ପ୍ଲସ୍ ମାଇନସ୍ 3 ଇଣ୍ଟୁ 0 ପ୍ଲସ୍ 0 ଇଣ୍ଟୁ 0। ତ ପିଲାମାନେ, ଏଠି ଆନ୍ସର ହେଇଯିବ କ'ଣ ନା ସବୁଗୁଡ଼ା 0ରେ 0 2 ମଲ୍ଟିପ୍ଲିକେସନ୍ କଲେ 0 ହେଇଯିବ, 0ରେ ମାଇନସ୍ 3 ମଲ୍ଟିପ୍ଲିକେସନ୍ କଲେ ମାଇନସ୍ 0 ହେଇଯିବ, 0 0 ମଲ୍ଟିପ୍ଲିକେସନ୍ କଲେ 0 ହେଇଯିବ। ତେଣୁକରି ହାଫ୍ ଇଣ୍ଟୁ 0। ତ ପିଲାମାନେ, ଏଠି ଆନ୍ସର ହେଇଯିବ କେତେ? 0। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 10 ନମ୍ବର ଫର୍ମୁଲା ପିଲାମାନେ କ'ଣ ଦେଇଛି ନା ସ୍ଥାନାଙ୍କ ଏ ର ସ୍ଥାନାଙ୍କ -2 3, ବି ର ସ୍ଥାନାଙ୍କ 3 -2 ପର୍ଯ୍ୟନ୍ତକୁ ଯୋଗ କରୁଥିବା ରେଖାଖଣ୍ଡ ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ମଧ୍ୟବିନ୍ଦୁ ପି, ତାର ନିଆହେଇଛି ଏ ବି। ତାହେଲେ ଏଠି ଆମେ x1 ହେଇଗଲା -2, y1 ହେଉଛି 3, x2 ହେଉଛି 3, y2 ହେଉଛି -2। ତାହେଲେ ଏ ର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ ନା x1 plus x2 by 2, ବି ର ସ୍ଥାନାଙ୍କ y1 plus y2 by 2। ତାହେଲେ ଏଠି ଆମେ ପୁଟ୍ କରିବା। x1 formula ହେଉଛି -2 ପ୍ଲସ୍ x2ର ଫର୍ମୁଲା ହେଉଛି 3 ବାଇ 2। ତାହେଲେ ଏଠି ହେଇଗଲା କେତେ? -1 ବାଇ 2। ବି ର ସ୍ଥାନାଙ୍କ ହେଉଛି y1 ହେଉଛି ପିଲାମାନେ କେତେ? 3, y2ର ସ୍ଥାନାଙ୍କ ହେଉଛି -2 ବାଇ 2। ତାହେଲେ 3 plus minus -2 whole by 2, 3ରୁ 2 ଗଲେ 1 ବାଇ 2। ତ ବୁଝିଗଲ ପିଲାମାନେ, ଏ ର ମୂଲ୍ୟ ହେଉଛି -1 ବାଇ 2, ବି ର ହେଉଛି 1 ବାଇ 2। ତାହେଲେ ଏଠି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ସରି ପିଲାମାନେ, ଏଇଟା -2 ପ୍ଲସ୍ 3 ହେଇଯିବ, ଏଠି ପ୍ଲସ୍ 1, ଏଇଟା ହେଲା ବି ହେଉଛି 1 2। ତାହେଲେ ଏଇଟା ପ୍ଲସ୍ 1 ବାଇ 2 ଆଉ 1 ବାଇ 2। ତେଣୁକରି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। 11 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ କ'ଣ ନା ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 0 2, ବି ବିନ୍ଦୁର ସ୍ଥାନାଙ୍କ 2 0, ବିନ୍ଦୁ ଦ୍ୱୟକୁ ଯୋଗ ବିନ୍ଦୁ ଦ୍ୱୟକୁ 1:2 ଅନୁପାତ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ତ ଫାଷ୍ଟ ପିଲାମାନେ, ଏଇଠି ଗୋଟେ କ'ଣ କରିବା ନା ଗୋଟେ ରେଖାଖଣ୍ଡ ଟାଣିଦେବା, ତାର ଏ ବିନ୍ଦୁ ବି ବିନ୍ଦୁ ନେଇଯିବା। ତାହେଲେ ତାକୁ ଅନ୍ତର୍ବିଭାଜନ କରୁଛି, ଏଇ ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ ୱାଇ, ତାକୁ ଅନ୍ତର୍ବିଭାଜନ କରୁଛି କେତେ ନା 1 ଅନୁପାତ, ଏଇଠୁ ଏ ପର୍ଯ୍ୟନ୍ତ 1, ଏଇଠୁ ଏ ପର୍ଯ୍ୟନ୍ତ ହେଉଛି କେତେ ନା 2। ଏଟାକୁ ଆମେ ନେବା ଏମ୍ ଆଉ ଏନ୍। ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ କେତେ? ତାର ଫର୍ମୁଲା ହେଉଛି ପିଲାମାନେ କ'ଣ ନା ଏକ୍ସ ର ସ୍ଥାନାଙ୍କ ହେଉଛି m x2 plus n x1 whole by m plus n, ୱାଇର ସ୍ଥାନାଙ୍କ ହେଉଛି m y2 plus n y1 whole by m plus n। ତାହେଲେ ଏଠି ଆମେ ତାର ମୂଲ୍ୟଟିକୁ ପୁଟ୍ କରିବା। ତାହେଲେ ଏମ୍ ର ମୂଲ୍ୟ ହେଉଛି ପିଲାମାନେ କେତେ? 1 ଇଣ୍ଟୁ x2 ହେଉଛି 2 ପ୍ଲସ୍ ଏନ୍ ହେଉଛି କେତେ? 2, x1 ପିଲାମାନେ 0 ବାଇ ଏମ୍ ହେଉଛି 1 ପ୍ଲସ୍ 2। ତାହେଲେ ଏଠି ଏମ୍ ହେଉଛି 1 ଇଣ୍ଟୁ y2 2, N ହେଉଛି 2 ଇଣ୍ଟୁ y2 ହେଉଛି, ସରି ପିଲାମାନେ, y2 ହେଉଛି ଏଠି 0 ଆଉ y1 ହେଉଛି 2 ହୋଲ୍ ବାଇ 2 ପ୍ଲସ୍ 1। ତ ଏଠି ପିଲାମାନେ ହେଇଗଲା କ'ଣ ନା 0 plus 4 whole by 3, ତାହେଲେ 4 ବାଇ 3। ତାହେଲେ ଏଠି ଆନ୍ସର ହେଇଗଲା 2 plus 0 by 3, 2 by 3। ତାହେଲେ x ହେଉଛି 2 ବାଇ 3 ଆଉ y ହେଉଛି 4 ବାଇ 3। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 12 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା -1 -1 ବିନ୍ଦୁଟି ଗ୍ରାଫ କାଗଜର କେଉଁ ପାଦରେ ଅବସ୍ଥିତ? ତ ପିଲାମାନେ, ଏଇଠି ହେଉଛି ଗ୍ରାଫ କାଗଜର, ଏଇଟା ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟା ହେଉଛି ଥାର୍ଡ ପାଦ ବା ତୃତୀୟ ପାଦ ବା ଥାର୍ଡ କ୍ୱାଡ୍ରାଣ୍ଟ, ଏଇଟା ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟ ବା ଫୋର୍ଥ ପାଦ। ତାହେଲେ ପ୍ରଥମ ପାଦରେ ହେଉଛି ପିଲାମାନେ ଏଇଟା ୱାଇ ଆକ୍ସିସର ପ୍ଲସ୍, ଏଇଟା ହେଉଛି ଏକ୍ସ ଆକ୍ସିସର ପ୍ଲସ୍, ତେଣୁକରି ଏଇଟା ହେଲା ପ୍ଲସ୍ ପ୍ଲସ୍, ଏଇଟା ହେଉଛି କ'ଣ ମାଇନସ୍ ପ୍ଲସ୍, ଏଇଟା କ୍ୱାଡ୍ରାଣ୍ଟଟା ହେଉଛି ମାଇନସ୍ ମାଇନସ୍, ଏଇଟା ହେଉଛି ପ୍ଲସ୍ ମାଇନସ୍। ତାହେଲେ ମାଇନସ୍ ମାଇନସ୍ ସ୍ଥାନାଙ୍କ ହେଉଛି ତୃତୀୟ ପାଦ, ତାହେଲେ ମାଇନସ୍ ମାଇନସ୍ ଅଛି କୋଉ ପାଦରେ ନା ତୃତୀୟ ପାଦରେ, ତେଣୁକରି ଏଠି ତୃତୀୟ ପାଦ ହେଉଛି ଠିକ୍ ଆନ୍ସର ବା ରାଇଟ୍ ଆନ୍ସର ହେଉଛି ତୃତୀୟ ପାଦ। 13 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଏକ ବୃତ୍ତର ବ୍ୟାସର ପ୍ରାନ୍ତବିନ୍ଦୁ, ଏଇଟା ହେଲା ଗୋଟେ ବୃତ୍ତ, ତାର ବ୍ୟାସ ହେଲା ଏ ବି, ତାର ପ୍ରାନ୍ତବିନ୍ଦୁ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି -2 3, ବି ବିନ୍ଦୁ ସ୍ଥାନାଙ୍କ 1 7। ତାହେଲେ -2 ହେଉଛି x1 ହେଉଛି -2, y1 ହେଉଛି 3, ତାହେଲେ x2 ହେଉଛି 1, y2 ହେଉଛି 7। ତାହେଲେ ସେ କହିଛି ଏ ବି ବ୍ୟାସର ଦୈର୍ଘ୍ୟ କେତେ? ତାହେଲେ ବ୍ୟାସର ଦୈର୍ଘ୍ୟ କେମିତି ବାହାରିବ ନା ତାର ଫର୍ମୁଲା ହେଉଛି x2 minus x1 whole square plus y2 minus y1 ର ହୋଲ୍ ସ୍କୋୟାର। ତାହେଲେ ଏଠି x2 ହେଉଛି ପିଲାମାନେ କେତେ? 1 ମାଇନସ୍ x1 ହେଉଛି -2 ର ହୋଲ୍ ସ୍କୋୟାର ପ୍ଲସ୍ y2 ହେଉଛି 7 ମାଇନସ୍ 3 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର। ତାହେଲେ ଏଠି ହେଇଯିବ 1 ପ୍ଲସ୍ 2 ର ସ୍କୋୟାର, 7ରୁ 3 ଗଲେ 4 ର ସ୍କୋୟାର ର ରୁଟ୍ ଓଭର। ତାହେଲେ 3 ସ୍କୋୟାର ହେଉଛି ପିଲାମାନେ କେତେ? 9, 4 ସ୍କୋୟାର 16। ତାହେଲେ 16 9 ମିଶିଲେ 25 ର ରୁଟ୍ ଓଭର ହେଉଛି 5। ତାହେଲେ ଏ ବି ମଧ୍ୟରେ ଦୂରତା ହେଉଛି 5, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 14 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ କ'ଣ ନା y ର କେଉଁ ମୂଲ୍ୟ ପାଇଁ 3 5 1 y 4 5 ସ୍ଥାନାଙ୍କ ବିନ୍ଦୁତ୍ରୟ ଏକ ତ୍ରିଭୁଜ ଗଠନ କରିପାରିବେ ନାହିଁ? ତ ପିଲାମାନେ ଯଦି ତିନିଟାଙ୍କ ବିନ୍ଦୁ ଗୋଟେ ତ୍ରିଭୁଜ ଗଠନ କରିପାରିବେ ନାହିଁ ତାହେଲେ ସେମାନେ କ'ଣ ରହିବ? ଗୋଟେ ସରଳ ରେଖାରେ ରହିବେ। ତାହେଲେ ସରଳ ରେଖାରେ ରହିଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହୁଏ ନା 0 ହୁଏ। ମନେ ରଖିବ ପିଲାମାନେ ଫର୍ମୁଲାଟି, ଯଦି ତିନିଟାଙ୍କ ସ୍ଥାନାଙ୍କ ବିନ୍ଦୁର ମୂଲ୍ୟ ତ୍ରିଭୁଜରେ ନ ରହି ଗୋଟିଏ ସରଳ ରେଖାରେ ରହିବେ ତେବେ ତାଙ୍କର ତ୍ରିଭୁଜର କ୍ଷେତ୍ରଫଳ ହେବ କ'ଣ ନା 0। ତାହେଲେ ଏଠି ମୁଁ ନେଇଯାଇଛି x1 ହେଉଛି କେତେ? 3। ତାହେଲେ ତାର ମୂଲ୍ୟ ପୁଟ୍ କରିବା। ତାହେଲେ ଏଇଟା x1 y1, x2 y2, x3 y3। ତାହେଲେ x1 ଜାଗାରେ ତା ମୂଲ୍ୟ ପୁଟ୍ କରିବା, y2 ହେଉଛି ପିଲାମାନେ କେତେ ନା y minus y3 ହେଉଛି 5 ପ୍ଲସ୍ x2 ହେଉଛି 1, y3 ହେଉଛି 5 ମାଇନସ୍ y1 ହେଉଛି ପିଲାମାନେ କେତେ ନା 5 ପ୍ଲସ୍ x3 ହେଉଛି 4, y1 ହେଉଛି 5 ମାଇନସ୍ y2 ହେଉଛି ପିଲାମାନେ y is equal to 0। ତାହେଲେ ସେ କହିଛି y ର ମୂଲ୍ୟ କେତେ ନିର୍ଣ୍ଣୟ କର। ତାହେଲେ 3y 5 3 15 plus ଏଇଟା 5ରୁ 5 ଗଲେ 0, 0ରୁ 1 ଗଲେ 0 ହେଇଯିବ, ଏଇଟା 5 20 minus 4 y is equal to 0। ତ ଏଠି ପିଲାମାନେ କ'ଣ କରିବା? 3y minus 4y ତାହେଲେ ହେଇଯିବ କେତେ ନା ମାଇନସ୍ y minus 15 plus 20 plus 5 ହେଇଯିବ is equal to 0। ତାହେଲେ ମାଇନସ୍ ୱାଇଟା ସେପଟକୁ ଗଲେ ପ୍ଲସ୍ ୱାଇ ହେଇଯିବ, ତାହେଲେ ୱାଇର ମୂଲ୍ୟ ବାହାରିଯିବ 5, ଯେଉଁଟା ଅପସନ୍ ଡିରେ ଦେଇଛି। ତାହେଲେ ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାହେଲେ ଏ ର ସ୍ଥାନାଙ୍କ ଦେଇଛି 2y, ବି ର ସ୍ଥାନାଙ୍କ ଦେଇଛି -1 2 ମଧ୍ୟରେ ଦୂରତା 5 ଏକକ ହେଲେ y ର ମୂଲ୍ୟ କେତେ? ତ ପିଲାମାନେ ଏଇଟା ହେଲା ରେଖାଖଣ୍ଡ, ତାର ଦୂରତାଟା ଦେଇଛି 5। ତାହେଲେ ଏ ବି ର ଦୂରତା ଦେଇଦେଇଛି ପିଲାମାନେ କେତେ ନା 5। ଏ ବି ର ଫର୍ମୁଲା ପକେଇଦେବା, ଏ ବି ଜାଗାରେ ପକେଇଦେବା 5, ରୁଟ୍ ଓଭରଟା ଏପଟେ ଆସିଲେ ସ୍କୋୟାର ହେଇଯିବ। ତାହେଲେ x2 ଏଠି ପିଲାମାନେ ଦେଇଛି -1, ପକେଇ ପୁଟ୍ କରିଦେବା। ତାହେଲେ -1 ମାଇନସ୍ x1 ହେଉଛି 2 ର ହୋଲ୍ ସ୍କୋୟାର ପ୍ଲସ୍ y2 ହେଉଛି ପିଲାମାନେ 2 ମାଇନସ୍ y1 ହେଉଛି y ର ହୋଲ୍ ସ୍କୋୟାର। ତ ପିଲାମାନେ 5 ର ସ୍କୋୟାର ହେଉଛି କେତେ ନା 25, ମାଇନସ୍ 1 ମାଇନସ୍ 2 ହେଉଛି ମାଇନସ୍ 3 ର ସ୍କୋୟାର ପ୍ଲସ୍ ଏଟା ପୁଟ୍ କରାହବ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଉଛି 2 ର square 4 plus y square minus 4y। ତାହେଲେ ପିଲାମାନେ ଏପଟେ କ'ଣ ରହିବ? 25ଟା ସେପଟୁ ନେଇଯିବା, ଏପଟେ ରହିଯିବ 0, ଏପଟେ ରହିଲା 3 ସ୍କୋୟାର 9 4, ଏଠି ରହିଯିବ ମାଇନସ୍ 25 ପ୍ଲସ୍ 25 ଥିଲା, ଏପଟେ ଗଲେ minus 25 plus y square minus 4 y। ତାହେଲେ ଏଠି 9 4 13 minus 25 plus y square minus 4y is equal to 0। 13ରୁ 25 ଗଲେ ପିଲାମାନେ କେତେ ହେଉଛି ନା 12। ତାହେଲେ ସଜେଇଦେବା y square minus 4y plus 12 is equal to 0। ତାହେଲେ ଏଠି ପିଲାମାନେ ଉତ୍ପାଦ ବିଶ୍ଳେଷଣ କରିବା, ଗୁଣିଲେ ହେଉଥିବ 12, ଫେଡ଼ିଲେ ହେଉଥିବ 4। Y square minus 6 minus 2 into y plus 12 is equal to 0। ତାହେଲେ y square minus 6y plus 2y plus 12 is equal to 0। ତାହେଲେ ଏଠି ପିଲାମାନେ ଏ ଦୁଇଟାଙ୍କରୁ y common ନେଇଯାଅ, y common ନେଇଗଲେ y minus 6 ହେବ। ତାହେଲେ ପ୍ଲସ୍ ଏଠୁ 2 କମନ୍ ନେଇଗଲେ y plus 6 is equal to 0। ତାହେଲେ ଏଠୁ y ସରି ପିଲାମାନେ, ଏଇଟା ମାଇନସ୍ 25 ଥିଲା, ତେଣୁକରି ଏଇଟା ମାଇନସ୍ 12 ହେବ। ତାହେଲେ ଏଠି ମାଇନସ୍ 12 ହେବ, ତେଣୁକରି ଏଠି y minus 6 ହେଇଯିବ। ତେଣୁକରି y minus 6 ଏଠି କମନ୍ ନେଇଗଲେ ଏଠି ହେଇଯିବ କେତେ? Y plus 2 is equal to 0। ତାହେଲେ ଆମେ ଲେଖିପାରିବା y minus 6 is equal to 0 ସମାନ y is equal to 6, y plus 2 is equal to 0, y is equal to minus 2। ତେଣୁକରି ଏଠି ଆନ୍ସର ହେଇଯିବ ପିଲାମାନେ କ'ଣ ନା 6 ବା ମାଇନସ୍ 2। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର।